ବଲାଙ୍ଗିର ସହରର ବିଭିନ୍ନ ସ୍ଥାନରେ ଗଜଲକ୍ଷ୍ମୀ ପୂଜା ପାଳିତ ହୋଇଯାଇଛି। ମା ଗଜଲକ୍ଷ୍ମୀଙ୍କ ପ୍ରତିମା ସ୍ଥାପନ କରି ବିଭିନ୍ନ ପୂଜା କମିଟି ପୂଜା କାର୍ଯ୍ୟର ଆୟୋଜନ କରିଛନ୍ତି। ପ୍ରକାଶ ଯେ ଗତକାଲିଠାରୁ ପୂଜା ଆରମ୍ଭ ହୋଇ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଚାଲିବ। ମାଙ୍କ ଧରାବତରଣ କରିବା ଅବସରରେ ସ୍ୱତନ୍ତ୍ର ପୂଜାର ଆୟୋଜନ କରାଯାଇଥିଲା। ପଣ୍ଡିତ ମନ୍ତ୍ରପାଠ କରି ପୂଜା କରିଥିଲେ। ପ୍ରତିଦିନ ସକାଳୁ ଏବଂ ସନ୍ଧ୍ୟାରେ ମା ଗଜଲକ୍ଷ୍ମୀଙ୍କ ଆଳତୀ କରାଯାଉଥିବା ବେଳେ ଅନ୍ନ ଭୋଗର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସହିତ ବିଭିନ୍ନ ପୂଜା କମିଟି ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ଜଣାପଡ଼ିଛି। ଗଜଲକ୍ଷ୍ମୀ ପୂଜା ଅବସରରେ ଚାରିଆଡ଼େ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ମା ସମସ୍ତଙ୍କ ଜୀବନରେ ସୁଖ ସମ୍ପଦ ଭରି ଦିଅନ୍ତୁ ବୋଲି ଭକ୍ତମାନେ ପ୍ରାର୍ଥନା କରୁଛନ୍ତି।
ମୁଇଁ ପଞ୍ଚାନନ ଗଡ଼ୁଆ, ଏ ପୂଜାର ସେକ୍ରେଟାରୀ। ଆଉ ଏ ପୂଜାଟା ଆମର 52 ବର୍ଷ ଧରିକିରି ଚାଲିଛି। ଏଇଟା 52 ବର୍ଷରେ ଆରମ୍ଭ ହେଲା। ଆଉ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ଆଜି ଅଛି, କାଲି ନୃତ୍ୟ ପ୍ରୋଗ୍ରାମ୍, କାଲି ସିଙ୍ଗିଂ ପ୍ରୋଗ୍ରାମ୍ ଅଛି, ଅର୍କେଷ୍ଟ୍ରା ବି ହେବା, ଆଉ ଗୋଟେ ଦିନ ପାରାୟଣ ବି ହେବା। ପୂଜାଟା 7 ଦିନ ହେବା। 7 ଦିନ ଧରିକି ସବୁ ବର୍ଷ ଆମର ଚାଲିଛି। ଏ ବର୍ଷ ବି 7 ଦିନ ହେବା।
ବଲାଙ୍ଗୀର ରୁଗୁଡ଼ିପଡ଼ା ଶ୍ରୀ ପ୍ରମୋଦ କୁମାର ବାଗ କହୁଥିଲି। ଆମର ରୁଗୁଡ଼ିପଡ଼ା ଗଜଲକ୍ଷ୍ମୀ ପୂଜା କମିଟିର ସଭାପତି ରୂପରେ ମୁଇଁ ଉପସ୍ଥାପନା କରୁଛେଁ ଯେ ଆମର ଏଇଟା 23ତମ ଗଜଲକ୍ଷ୍ମୀ ପୂଜା ଆମେ ଆଜି କରୁଛୁ। ଆଉ ଏଇ ପୂଜାଟା ଦୀର୍ଘ ବର୍ଷ ଧରିକିରି ହେଇ ଆସୁଥିଲା, ଆମର ଦାଦା ଭାଇମାନେ କରି ଆସୁଥିଲେ। ତାପରେ ଆମେ ଏଇଟା ଚିରାଚରିତ ପ୍ରଥା ଅନୁସାରେ ସେଟାକେ ଆଗେଇ ନେଇଛୁ। ଏ ସବୁ ବର୍ଷ ଭଳି ଏଇ ବର୍ଷ ବି ମଧ୍ୟ ପୂଜା ମହାସମାରୋହରେ ହେଇକରି ବହୁତ ଆବାଳ ବୃଦ୍ଧ ବନିତାଙ୍କର ସହଯୋଗରେ ଏବଂ ଅଗଣିତ ଭକ୍ତଙ୍କର ସମାବେଶରେ ପ୍ରତ୍ୟହ ଅନ୍ୟ ପ୍ରସାଦ ହେଇ, ସନ୍ଧ୍ୟା ଆରତୀ ହେଇ, ମାଆଙ୍କର ପୂଜା ଅର୍ଚ୍ଚନା ମହାସମାରୋହରେ ହୁଏ। ଏଥିରେ ସମସ୍ତେ ହର୍ଷ ଆନନ୍ଦ ଉଲ୍ଲାସରେ ଏହି ପୂଜାକୁ ଆମେ ପାଳିତ କରୁ। ଆଉ ଏ ବର୍ଷ ବି ଆହୁରି ମହାସମାରୋହରେ ପୂଜା ହେବା ବୋଲି ଆମର ଆଶା ତଥା ବିଶ୍ୱାସ। ଏ ବର୍ଷ ଆମର କମିଟି ତରଫରୁ ଆମେ ଗୋଟେ ଡିସାଇଡ଼୍ କରିଛୁ ଯେ ଏଇଟା 7 ଦିନ ଧରିକରି ପୂଜା ହେବା। ଏଇ 7 ଦିନ ଭିତରେ ଅନ୍ନପ୍ରସାଦ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଯେ ଆଧ୍ୟାତ୍ମିକ ପରିବେଶରେ ଭଜନ ସଂକୀର୍ତ୍ତନ, ସୁନ୍ଦରାକାଣ୍ଡ ଏପରି ପ୍ରୋଗ୍ରାମ ମାନେ ଆମେ ରଖିଛୁ, ଯାହା ମାଆଙ୍କର ଇଚ୍ଛା ଆର୍ ଅଗଣିତ ଭକ୍ତଜନଙ୍କର ଆଶୀର୍ବାଦରେ ସୁରୁଖୁରୁରେ ଯେନ୍ତା ପୂଜା ଆଗକେ ହେବା, ଆମେ ସେଠାରେ ଚେଷ୍ଟିତ ହେଇକରି ଅଛୁ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।